ଗଞ୍ଜାମ ଜିଲ୍ଲା ଚିକିଟି ସ୍ଥିତ କଳିଙ୍ଗଦଳା ଗାଁ ନିକଟରେ ଅଘଟଣ। ବାହୁଦା ନଦୀରେ ଭାସିଗଲେ ଗୋଟିଏ ପରିବାରର ୪ ଜଣ। ମା, ଝିଅ, ନାତିର ମୃତ୍ୟୁ ହୋଇଥିବା ବେଳେ ନାତୁଣୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ମୃତାହତ ରତ୍ନେଶ୍ୱରୀ ମନ୍ଦିରରୁ ଦର୍ଶନ ସାରି ଫେରିବା ବେଳେ ନଦୀରେ ଭାସି ଯାଇଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରି ଚିକିଟି ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ନାତୁଣୀକୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଡ଼ ଦୁଃଖଦ ଘଟଣା ଆମେ କହିପାରିବା, ୩ ଜଣଙ୍କର ମୃତ୍ୟୁ, ମା, ଝିଅ, ନାତିର ମୃତ୍ୟୁ। ନାତୁଣୀଙ୍କର ଅବସ୍ଥା ଗୁରୁତର, ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚିକିଟି ସ୍ଥିତ କଳିଙ୍ଗଦଳା ଗାଁରେ। ବାହୁଦା ନଦୀରେ ଭାସି ଯାଇଛନ୍ତି ଗୋଟିଏ ପରିବାର ୪ ଜଣ। ମା, ଝିଅ, ନାତିର ମୃତ୍ୟୁ ହୋଇଥିବା ବେଳେ ନାତୁଣୀ ଗୁରୁତର। ସମସ୍ତ ମୃତାହତ ରତ୍ନେଶ୍ୱରୀ ମନ୍ଦିରରୁ ଦର୍ଶନ ସାରି ଫେରିବା ବେଳେ ନଦୀରେ ଭାସି ଯାଇଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରି ଚିକିଟି ମେଡିକାଲରେ ଭର୍ତ୍ତି କରାଇଥିଲେ। ୩ ଜଣଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିବା ବେଳେ ନାତୁଣୀର ଅବସ୍ଥା ଗୁରୁତର ରହିଛି, ଯାହାଙ୍କୁ କି ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭାବନୀୟ ଘଟଣା, ନଦୀରେ ଭାସିଯାଇ ୩ ଜଣଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଚିକିଟିର ଇଏ ଘଟଣା। ଚିକିଟି ମେଡିକାଲରେ ୩ ଜଣଙ୍କୁ ମୃତ ଘୋଷଣା କଲେ ଡାକ୍ତର। ନାତୁଣୀର ଅବସ୍ଥା ଗୁରୁତର ରହିଛି। ନାତୁଣୀକୁ ବର୍ତ୍ତମାନ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟି ସ୍ଥିତ କଳିଙ୍ଗଦଳା ଗାଁ ନିକଟରେ ଏହି ଅଘଟଣଟି ଘଟିଛି। ବାହୁଦା ନଦୀରେ ଭାସିଗଲେ ଗୋଟିଏ ପରିବାରର ୪ ଜଣ। ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ବର୍ତ୍ତମାନ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଲାଇଭ୍ରେ ଯୋଡ଼ିଛନ୍ତି। କାଳୁଚରଣ, ଆଜି ଭଳି ଦିନରେ ଗୋଟେ ଦୁଃଖଦ ସମ୍ବାଦ ସାମ୍ନାକୁ ଆସୁଛି। ୩ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ, ଜଣେ ଗୁରୁତର, ଯିଏକି ନାତୁଣୀ ଜଣକ ରହିଛନ୍ତି, ତାଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କ'ଣ ବର୍ତ୍ତମାନର ସୂଚନା, ସ୍ଥିତି କ'ଣ ଦେଖୁଛନ୍ତି, କେଉଁ ପରିସ୍ଥିତିରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା କାଳୁଚରଣ?
ଯୋଉ ରହିଛି ଦିଗପହଣ୍ଡି ବ୍ଲକର ଗଡ଼ଗୋବିନ୍ଦପୁର ରହିଛି, ଗଡ଼ଗୋବିନ୍ଦପୁରର ଯୋଉ ରହିଛନ୍ତି ଗୋଟିଏ ପରିବାରର ନାତୁଣୀ, ମା ଏବଂ ଯୋଉ ଝିଅ ରହିଥିଲେ ଏବଂ ତାଙ୍କ ନାତି ୪ ଜଣ ମିଶିକି ଯାଇଥିଲେ ରତ୍ନେଶ୍ୱରୀ ମନ୍ଦିରକୁ। ଯେତେବେଳେ ରତ୍ନେଶ୍ୱରୀ ମନ୍ଦିରରେ ପ୍ରସାଦ ସେବନ କରିଛନ୍ତି ଏବଂ ପ୍ରସାଦ ସେବନ କରି ଯେତେବେଳେ ଫେରୁଥିଲେ ଏବଂ କଳିଙ୍ଗ ଦୋଳା ନିକଟ ଯୋଉ ବ୍ରିଜ ନିକଟ ଯୋଉ ବାହୁଦା ନଦୀ ରହିଛି, ଚିକିଟି ବାହୁଦା ନଦୀରେ ଯେତେବେଳେ ସେ ମନ୍ଦିରରୁ ଦର୍ଶନ ସାରି ଫେରୁଥିଲେ, ସେଇ ସମୟରେ ପାଣିର ସ୍ରୋତ ବଢିଥିଲା ଏବଂ ପାଣିର ସ୍ରୋତରେ ୪ ଜଣ ଭାସିକି ପଳେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମବାସୀ ଦେଖିବା ପରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଚିକିଟି ହସ୍ପିଟାଲରେ ନେଇ ଭର୍ତ୍ତି କରାଯାଇଥିଲା ଏବଂ ଚିକିଟି ମେଡିକାଲରେ ତାଙ୍କୁ ୩ ଜଣଙ୍କୁ ମୃତ ଘୋଷଣା କରାଯାଇଛି। ତେବେ ଯୋଉ ରହିଛନ୍ତି ଅନୁସୟା ରହିଛନ୍ତି, ଝିଅ ଏବଂ ମା ଏବଂ ଯୋଉ ନାତୁଣୀ ରହିଛନ୍ତି, ୩ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ, ଯୋଉ ନାତିଙ୍କୁ ମୃତ ଘୋଷଣା କରିଥିବା ବେଳେ ନାତୁଣୀଙ୍କୁ ବ୍ରହ୍ମପୁର ଏମକେସିଜି କୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର କରାଯାଇଛି। ଦେଖିବା, ଏଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏହି ନବରାତ୍ରି ସମୟରେ, ଯେତେବେଳେ ବିଭିନ୍ନ ମଣ୍ଡପରେ ଏବଂ ବିଭିନ୍ନ ପୂଜା ମଣ୍ଡପରେ ଯେତେବେଳେ ପ୍ରସାଦ ସେବନ ହଉଛି, ଏହି ସମୟରେ ବିଭିନ୍ନ ଗାଁରୁ ଲୋକମାନେ ପ୍ରସାଦ ସେବନ କରିବା ପାଇଁ ଯାଇଥାନ୍ତି ଏବଂ ସେଇ ସମୟରେ ଦେଖିବା ଯେ ଗୋଟିଏ ପରିବାରର ୪ ଜଣ ଭାସି ଯାଇଥିବା ବେଳେ ବର୍ତ୍ତମାନ ୩ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର ହେଇଛନ୍ତି ବ୍ରହ୍ମପୁର ଏମକେସିଜିକୁ। ଦେଖିବା, ଧୀରେ ଧୀରେ ଯୋଉ ବାହୁଦା ନଦୀର ପାଣି ସ୍ତର ରହିଛି, ଜଳସ୍ତର ରହିଛି, ତା ବୃଦ୍ଧି ପାଇବା ପରେ ୩ ଜଣ ଯେତେବେଳେ ନଦୀକୁ କ୍ରସ କରିକି କଳିଙ୍ଗ ଦୋଳାକୁ ଯାଉଥିଲେ ଏବଂ ଯୋଉ ରହିଛି ବାହୁଦା ନଦୀକୁ ସେମାନେ ପାର କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଘଟଣାସ୍ଥଳରେ ତାଙ୍କୁ ଭସେଇ ନେଇଥିଲା ଏବଂ ପରବର୍ତ୍ତୀ
ତେବେ କାଳୁଚରଣ, ଟିକେ ଜାଣିବାକୁ ଚାହିଁବୁ, ସମସ୍ତଙ୍କର ବୟସ ପାଖାପାଖି କେତେ ହବ? କୁହାଯାଉଛି ନାତୁଣୀଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ଯୋଉ ନାତି ଏବଂ ତାଙ୍କ ଝିଅଙ୍କର ମୃତ୍ୟୁ ହୋଇଛି, ସମସ୍ତଙ୍କ ବୟସ ପାଖାପାଖି କେତେ ହବ? ଏବଂ ରତ୍ନେଶ୍ୱରୀ ମନ୍ଦିରକୁ ଯିବାକୁ ହେଲେ କ'ଣ ବାହୁଦା ନଦୀକୁ ପାର କରିକି ଯିବାକୁ ପଡେ କି, ଅନ୍ୟ କିଛି ବିକଳ୍ପ ନାହିଁ?
ନିଶ୍ଚିତ ଭାବରେ ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁ ଯୋଉ ରହିଛନ୍ତି ଗଡ଼ଗୋବିନ୍ଦପୁର ପଞ୍ଚାୟତବାସୀ ଯେତେବେଳେ ରତ୍ନେଶ୍ୱରୀ ମନ୍ଦିରକୁ ଯାଆନ୍ତି, ସେତେବେଳେ ବାହୁଦା ନଦୀକୁ ପାର କରିକି ହିଁ ସେମାନେ ମନ୍ଦିରକୁ ଯାଇଥାନ୍ତି ଏବଂ ଯେତେବେଳେ ମନ୍ଦିରରୁ ପାର କରୁଥିଲେ, ମା, ଝିଅ ଏବଂ ନାତି ନାତୁଣୀ ୪ ଜଣ ରହିଛନ୍ତି। ଯୋଉ ନାତି ନାତୁଣୀ ରହିଛନ୍ତି, ଜଣେ ୬ ବର୍ଷ ଏବଂ ଜଣେ ୭ ବର୍ଷ ହେଇଥିବା ଯାହା ସୂଚନା ରହିଛି ଏବଂ ଯୋଉ ରହିଛନ୍ତି ଜଣ ନାତିଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ନାତିଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ ମା ଝିଅ ରହିଛନ୍ତି।
ନିହାତି କାଳୁଚରଣ, ଭାରି ଦୁଃଖଦ ଏ ଘଟଣା। ଗଞ୍ଜାମ ଜିଲ୍ଲା ଚିକିଟିରୁ ଆସୁଛି ଏ ଖବର। ନାତୁଣୀଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ଯାହାଙ୍କୁ କି ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ।